ପରଲୋକରେ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ। ନୀଳଗିରି ଉପଖଣ୍ଡରେ ଶୋକର ଛାୟା। ନୀଳଗିରିର ପୂର୍ବତନ କଂଗ୍ରେସ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ 78 ବର୍ଷ ବୟସରେ ନିଧନ ହୋଇଯାଇଛି। ତାଙ୍କ ବିୟୋଗ ଖବର ପାଇ ସମଗ୍ର ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ସେ ଗତ କିଛି ମାସ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ମୁମ୍ବାଇର ଚିକିତ୍ସିତ ହେଉଥିଲେ। ଗୁରୁବାର ରାତ୍ରି ପ୍ରାୟ 12ଟା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଶୁ ଚିକିତ୍ସା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ରାତି ପ୍ରାୟ 2ଟା 15 ମିନିଟ୍ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ଧର୍ମପତ୍ନୀ ଜୟନ୍ତୀ ଆଚାର୍ଯ୍ୟ, ପୁତ୍ର ଦିବ୍ୟଜ୍ୟୋତି, ଝିଅ ଜ୍ୱାଇଁ ଉପସ୍ଥିତ ଥିଲେ। ସ୍ୱର୍ଗତ ଅକ୍ଷୟ ଆଚାର୍ଯ୍ୟ ନୀଳଗିରି ବ୍ଲକ ଜଡ଼ିଡା ପଞ୍ଚାୟତ ଅଧୀନ ଜଡ଼ିଡା ଶାସନରେ ଜନ୍ମଗ୍ରହଣ କରିଥିଲେ। ଓକିଲାତି ପାଠପଢ଼ା ପରେ ଖୁବ୍ ଅଳ୍ପ ବୟସରୁ ନୀଳଗିରି କଂଗ୍ରେସର ମଙ୍ଗ ଧରିଥିଲେ। 1980 ମସିହାରେ ମାତ୍ର 31 ବର୍ଷ ବୟସରେ ନୀଳଗିରି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରୁ ଲଢ଼ି ଜୟଯୁକ୍ତ ହୋଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଶିଷ୍ଟ କମ୍ୟୁନିଷ୍ଟ ନେତା ବନମାଳୀ ଦାସଙ୍କୁ 23,139 ଖଣ୍ଡ ଭୋଟରେ ପରାଜିତ କରି ସର୍ବକନିଷ୍ଠ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ 1995 ମସିହାରେ ପୁନର୍ବାର କଂଗ୍ରେସ ଟିକେଟରୁ ଲଢ଼ି ଦ୍ୱିତୀୟ ଥର ବିଧାୟକ ହୋଇ ନୀଳଗିରିର ବିଭିନ୍ନ ବିକାଶମୂଳକ କାର୍ଯ୍ୟର କର୍ଣ୍ଣଧାର ସାଜିଥିଲେ। ନୀଳଗିରିର ବିକାଶ ଧାରାରେ ନିଜର କାର୍ଯ୍ୟକାଳ ସମୟରେ ବସଷ୍ଟାଣ୍ଡ, ନୀଳଗିରିକୁ ଏନ୍ଏସି ଗଠନ, ଡିଆଇ ଅଫିସ, ପାନ୍ଥନିବାସ ନିର୍ମାଣ, ଦମକଳ କେନ୍ଦ୍ର, ପ୍ରଥମ କଲ୍ୟାଣ ମଣ୍ଡପ, ସୋନନଦୀ ଉପରେ ଦୁଇଟି ପୋଲ ନିର୍ମାଣ, ଡ୍ୟାମ୍, ଜଳସେଚନ, ଅନେକ ସ୍କୁଲ କଲେଜ ନିର୍ମାଣ କରିବାର ମୁଖ୍ୟ ବିନ୍ଧାଣୀ ଥିଲେ। ତାଙ୍କ ଉଦ୍ୟମରେ ପୋଡ଼ାଶୂଳଠାରେ ସିଟି ସ୍କୁଲ ସ୍ଥାପନ ହୋଇଥିଲେ ହେଁ ବିଭିନ୍ନ କାରଣରୁ ଏହା କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ଏହା ତାଙ୍କର ଅଧୁରା ସ୍ୱପ୍ନ ହୋଇ ରହିଯାଇଛି। ଏତଦ୍ଭିନ୍ନ ତାଙ୍କ ପ୍ରଚେଷ୍ଟାରେ ସେତେବେଳେ ଅବିଭକ୍ତ ରେମୁଣା ଅଞ୍ଚଳରେ ବହୁ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଥିଲା। ସେଥିପାଇଁ ତାଙ୍କୁ ନୀଳଗିରି ଅଞ୍ଚଳରେ ବିକାଶ ପୁରୁଷ ମଧ୍ୟ କୁହାଯାଏ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଫୋନ୍ ଯୋଗେ ଶୋକବ୍ୟକ୍ତ କରିଥିଲେ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପ୍ରଦୀପ୍ତ ପଣ୍ଡା, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଦେବାଶିଷ ଆଚାର୍ଯ୍ୟ, ଚନ୍ଦ୍ରଶେଖର ନନ୍ଦ କାହାଳିଆସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ତାଙ୍କ ପାର୍ଥିବ ଶରୀରକୁ ନୀଳଗିରି କଂଗ୍ରେସ ଭବନକୁ ଆଣିଯିବା ପରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସଞ୍ଜୀବ ଗିରି, ନିଶିତ କୁମାର ବାରିକ, ପ୍ରଫୁଲ୍ଲ ରାଉଳ, ତୁଷାରକାନ୍ତି ତାପସ୍ୱୀ, ଯୁବନେତା ଆଶିଷ ପଟ୍ଟନାୟକ, ତରୁଣ ଦାସ, ନିରଞ୍ଜନ ବେହେରା, କୃଷ୍ଣଗୋପାଳ ପଣ୍ଡା, ଅମିତ ଦାସ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ରାଜ, ନୀଳଗିରି କଂଗ୍ରେସ ଯୁବନେତା ତପନ ରାଉତ, ଯଶୋଦାନନ୍ଦନ ସିଂ, ଅନାତି ରାଉତ, ଏନ୍ଏସି ସଭାପତି ଉପେନ୍ଦ୍ର ବେହେରାଙ୍କ ସମେତ ବହୁ କଂଗ୍ରେସ ନେତୃବୃନ୍ଦ, କର୍ମକର୍ତ୍ତା ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ପୈତୃକ ଜନ୍ମମାଟି ଜଡ଼ିଡା ଗ୍ରାମକୁ ନିଆଯାଇଥିଲା। ଶେଷରେ କାହାଳିଆ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ଏକମାତ୍ର ପୁତ୍ର ଦିବ୍ୟଜ୍ୟୋତି ମୁଖାଗ୍ନି ଦେଇଥିଲେ। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।